ଆମ ହାତ ପାହାନ୍ତାରେ କିଛି ଔଷଧ ଅଛି, ମାତ୍ର ଆମେ ଜାଣିନଥିବାରୁ ତା'ର ଉପଯୋଗ କରିପାରୁନାହିଁ। ତେବେ କ'ଣ କଲେ ଆମେ ସହଜରେ ଓ କମ୍ ଖର୍ଚ୍ଚରେ ଆମର ଛୋଟ ବଡ଼ ରୋଗ ସବୁକୁ ଦୂର କରିପାରିବା, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଓ ନିଜ ପାଇଁ ପ୍ରୟୋଗ କରିପାରିବେ। ମୁଁ ପ୍ରତ୍ୟେକ କଥାକୁ ଗୋଟି ଗୋଟି କରି କ୍ଲିଅର୍ କରିବି। ନମସ୍କାର ଦୋସ୍ତ, ମୁଁ ହେଉଛି ଗୁରୁଜୀ ପ୍ରଫୁଲ୍ଲ ଓ ଆପଣ ଦେଖୁଛନ୍ତି education on English channel. Friends, ତେବେ ଚାଲନ୍ତୁ ଆରମ୍ଭ କରିବା। ବନସ୍ପତି। ପ୍ରଥମ ପ୍ରଶ୍ନ, ହରିଡ଼ା, ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ତ୍ରିଫଳା। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିମାନ୍ଦ୍ୟ ବା ବାନ୍ତି ରୋଗ ପାଇଁ କେଉଁ ଲତାର ରସକୁ ମହୁ ସହିତ ଖିଆଯାଏ? ସଠିକ୍ ଉତ୍ତରଟି ହେଉଛି ଗୁଳୁଚି ଲତାର ରସ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ କାଶ ରୋଗ ପାଇଁ କେଉଁ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ? ଉତ୍ତରଟି ହେଉଛି ବାସଙ୍ଗ ଗଛର ପତ୍ରର ରସକୁ ମହୁ ସହିତ ଖାଇଲେ ସାଧାରଣ କାଶ ରୋଗ ଉପଶମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଉତ୍ତରଟି ହେଉଛି ଚେର। ପରବର୍ତ୍ତୀ ପ୍ରଶ୍ନ, ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରୁ? ଉତ୍ତରଟି ହେଉଛି ବେଲ ଗଛର ପତ୍ର ଯାବତୀୟ ପ୍ରକାର ପେଟ ରୋଗକୁ ଦୂର କରେ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁର ବିଜ୍ଞାନ ନାମ କ'ଣ ଅଟେ? ଉତ୍ତରଟି ହେଉଛି ସାଇଟ୍ରିକ୍ ଲେମନ୍। ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ଫୁଲର ଡେମ୍ଫ। ଲବଙ୍ଗ ଗଛର ଫୁଲର ଡେମ୍ଫକୁ ମସଲା ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡାଳଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ଛେଲି। ଡାଳଚିନି ଗଛର ଛେଲିଟି ମସଲା ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଉତ୍ତରଟି ହେଉଛି କାମଳ ରୋଗ ବା ଜଣ୍ଡିସ୍ ରୋଗ ପାଇଁ ମଞ୍ଜୁଆତି ଗଛର ଚେର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ଚର୍ମ ରୋଗ ପାଇଁ। ଯେତେ ପ୍ରକାର ଚର୍ମ ରୋଗ ସବୁଥିପାଇଁ ନିମ୍ବପତ୍ର ବ୍ୟବହାର କଲେ ଭଲ ଉପଶମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ଉତ୍ତରଟି ହେଉଛି ହଳଦୀ। ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ପେଟରେ ଦରଜ ହେଲେ କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ସେହି ଦରଜ ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ରସୁଣକୁ ସବୁଦିନ ଖାଦ୍ୟ ସଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଉତ୍ତରଟି ହେଉଛି ଥଣ୍ଡା ରୋଗ। ଥଣ୍ଡା ରୋଗ ରସୁଣ ଖାଇଲେ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ଉତ୍ତରଟି ହେଉଛି ଖାଦ୍ୟ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବା ବଢ଼ାଇବା ପାଇଁ ପଣା ଭୋଗ ପରେ ଗୋଲମରିଚ ପକାଯାଇଥାଏ। ସେ ପଣା ଭୋଗରେ ଗୋଲମରିଚ ପଡ଼ିଥିଲେ ଖାଦ୍ୟ ହଜମ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ପତ୍ର। ପତ୍ରକୁ ଗଛର ରୋଷେଇ ଘର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ କୁଇନାଇନ୍ ଔଷଧ ତିଆରି ହୁଏ? ଉତ୍ତରଟି ହେଉଛି ସିଙ୍କୋନା ଗଛରୁ କୁଇନାଇନ୍ ଔଷଧ ତିଆରି ହୁଏ। କୁଇନାଇନ୍ ଯାହାକି ମ୍ୟାଲେରିଆ ରୋଗ ପାଇଁ ଔଷଧ ରୂପେ ବ୍ୟବହାର ହୁଏ, ସେହି କୁଇନାଇନ୍ ଔଷଧ ସିଙ୍କୋନା ଗଛର ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସକୁ ମହୁ ସହିତ ମିଶାଇ ଥଣ୍ଡା ଖାଇଲେ ଥଣ୍ଡା ରୋଗର ଉପଶମ ମିଳେ? ଉତ୍ତରଟି ହେଉଛି ତୁଳସୀ ଗଛର ପତ୍ରର ରସକୁ ମହୁ ସହିତ ମିଶାଇକି ଖାଇଲେ ଥଣ୍ଡା ରୋଗ ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ଉତ୍ତରଟି ହେଉଛି ତେଲ। ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ବାହାରେ। ଫ୍ରେଣ୍ଡସ୍, ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି। ପରବର୍ତ୍ତୀ ଭିଡ଼ିଓରେ ବାକି ତକ ଦେଖିବେ। ଏହା ଓଡ଼ିଶା କରେଣ୍ଟ ଆଫେୟାର୍ସର ଗୋଟିଏ ସିରିଜ୍ ଚାଲିଛି, ତେଣୁ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। Thanks for watching. Good bye, take care.